ଯିବୁ ନା ଆଜି ଯିବୁ ବୋଲି?
ଜିମି ବୋଲି କେତେ କିଏ କଥା କହି ହଉଛି।
ଲୋ, ମୁଁ
ସେଇନୁ ଆମେ ଭିଡିଓ କରିଥିଲୁ ପ୍ରାଙ୍କ। କଣ ମୁଁ କନି?
ହେଲା, ପ୍ରାଙ୍କ କରୁଥିଲୁ ଏଇ। Hi friends, welcome back to my new prank video. ତମେମାନେ ତ ଥମ୍ବନେଲ୍ ଦେଖି ଜାଣିଦେଇଥିବ କ'ଣ ହେଇଛି। ଆଉ ବର୍ତ୍ତମାନ ଆମେ ପ୍ରାଙ୍କଟେ କରିବା ବେବି ସାଙ୍ଗରେ ହେଲା। ସେ ଆକ୍ଚୁଆଲି ତାଙ୍କ ଘରକୁ ଯିବା କଥା। ଆଉ ବର୍ତ୍ତମାନ ମା, ମୁଁ, ଆମ ଝିଅ ସମସ୍ତେ ମିଶିକି ମାନେ ତା ମନା କରିମୁ କି ନା ଆଜି ନା ତୁ ଯିବୁନି ହେଲା। ଦେଖିବା ତା ରିଆକ୍ସନ୍ କ'ଣ ହେଉଛି। ପୁରା ଫାଇନାଲ୍ ସେ କାନ୍ଦିବ, ମୁଁ ଜାଣିସାରିଛି ଏଇଟା, କାହିଁକିନା ସେ ତାଙ୍କ ଘରକୁ ଯିବ ବୋଲି ସେ ପୁରା ମାନେ ପୁରା ଉତ୍ସୁକ ହେଇକି ରହିଛି। ତାକୁ ପୁରା ମନା କରିଦେଲା ପରେ ତା ମନଟା ଭାଙ୍ଗିଯିବ ପୁରା। ଦେଖିବା ତା ମାନେ କ'ଣ ହେବ ତାର। ଆଉ ତାହେଲେ ବର୍ତ୍ତମାନ ମୁଁ ପୁରା ଇଏ ହେଇକି ଅଛି, ଦେଖିବା କ'ଣ ହେଉଛି। ଜାଣିଦେବ ତ ସରିଗଲା, ଜାଣିପାରିବେନି। ତମେ ତ ମନା କରିବୁ, ତୁ ତ ଯିବୁନି ଫାଇନାଲ୍, ଆଉ ଯିବୁନି ତୁ, ସେ ଗୋଟେ କ'ଣ କହିଦେବା ହେଲା। ଚାଲ ବର୍ତ୍ତମାନ ଦେଖିବା ସେ ବସି କ'ଣ କରୁଛନ୍ତି। ଲୁଗା ଭବନ ସିଲେଇ କରୁଥିଲେ। ଚାଲ ବର୍ତ୍ତମାନ ଯିବା ହେଲା। ଟକ ଭେଣ୍ଡି ଭାଇ ଆମର ହେଲାଣି, ଟକ ଭେଣ୍ଡି ଗଛରେ ଟକ ଭେଣ୍ଡି ହେଲାଣି। ଚାଲ, ରହିଜର ବର୍ତ୍ତମାନ ସିଲେଇ ସାଲେଇ ଚାଲିଛି, ସିଲେଇ କରୁଛି ନା।
ମା ସେପଟ ମୁଣ୍ଡ ସିଲେଇ କଲା।
ଆଉ ଜଣେ ଯିବ ବୋଲି ତାଙ୍କ ଘରକୁ ବାହାରିଲେଣି, କିନ୍ତୁ ସେ ଯିବନି ଆଜି। ଯିବୁ ନା? ସେ ଆଜି ନ ଯାଉ, ସେ ନ ଯାଉ, ବୁଧବାର ଦିନ ଯିବୁ। କ'ଣ କହୁଛୁ? ହଁ, ଯିବୁନି ଆଉ? ଲ ପଇସା ପତ୍ର ନାହିଁ ତ, ତୁ ଜାଣିଛୁ, ନ ଯା ଆଜି। ହଁ।
ପଇସା ପତ୍ର ନାହିଁ ତ ବାପା ଟିକେ ମିଠା ଫିଠା ନେଇକି
ବୋଲ ବୋଲ ବୋଲ। ରାଗିଗଲା ନା କ'ଣ? ଚାଲନି ଟିକେ ଦେଖିବା। ହଠାତ୍ ରାଗିଗଲେ ବେବି, ପଛକୁ ଗଲେ ହବନି। ବର୍ତ୍ତମାନ ଲୁଗା ସିଲେଇ କରୁଛନ୍ତି, ଭାତ ବସା ହେଇଛି ଆଉ ଅଣ୍ଡା ତରକାରୀ ହେବ, କାହିଁକିନା ଆମ ଝିଅକୁ ଯେଉଁ ମିଳିଥିଲା ଅଣ୍ଡା, ଆଉ ହେଉଛି ବର୍ତ୍ତମାନ ତରକାରୀ ହେବ, ତାକୁ ସିଝେଇକି ରଖିଛି। ଭାବିଥିଲା ଅଣ୍ଡା ଖାଇଦେଇ ଆଜି ତାଙ୍କ ଘରକୁ ପଳେଇଯିବ, ଦେଖିଲା ଆଉ କ'ଣ ହେବ। ଆଉ ମନା କଲେ ଆଜି ବଡ଼ ଲୋକ ମନା କରୁଛନ୍ତି, ଯାଆନା ଆଜି, ଯାଆନା, ରବିବାର ଆଜି, ସୋମବାର ମଙ୍ଗଳବାର ଯିବୁ, ମାନୁନାହିଁ। ଜୀବନ ତ ଫାଇନାଲ୍, ଆଉ କ'ଣ ଅଛି। ବାପ ଘରେ ଝିଅ ଦିଦି ନ କୁଣିଆ, ବାପ ଘରେ ଝିଅ ଦିଦି ନ କୁଣିଆ ଟାଣୁ, ବାପ ଘର ଚାଲିଯିବ ବେବି। ଟେଲରକୁ ନେଇଥିଲେ କୋଉଠି 20 ଟଙ୍କା 30 ଟଙ୍କା ନେଇଥାନ୍ତା, ନେଇକି ମାରିଦେଇଥାନ୍ତା। ତୁ ତ ବାହାଘର ବେଳେ ବାଇଗଣ ରହିବୁ।
ନେଇକି ଦେଇଥିଲା, ମୁଁ କେତେ ଦେଖିଥିଲି, ବୁଝିଲ ନା?
ତୁ ତ ଯିବା ଟାଇମ୍
ହେଇଥିଲେ କେତେ ଥର ନେଇକି ମାରି ଆଣିଥାନ୍ତନି।
ତୋର ନିଅନ୍ତିନି ଲଗେଇ।
ହଁ, ନେଇକି ଯାଅ, ମୁଁ ଦେଖିଛି।
ଇଲୋ ହେଇଲୋ, ସେ ବୁଧବାର ଦିନ ଯିବା, ଗୁରୁବାର ଦିନ ପଳେଇ ଆସିବା। ବୁଧବାର ଦିନ ଯିବା, ଶୁକ୍ରବାର ଦିନ, ବୁଧବାର ଗୁରୁବାର ଦିନ ପଳେଇ ଆସିବା। ବୁଧବାର ଯାତ୍ରା ଦେଖି। ତୁ ମାଆକୁ ଫୋନ୍ କରିକି ମନା କରିଦେବୁ। ସେ ତା ମାଆକୁ ଫୋନ୍ କରିକି ମନା କରିଦେବ। କାଳିଆ, କ'ଣ କହୁଛୁ? କହୁଛୁ କ'ଣ ତୁ?
ଗୁରୁବାର ଦିନ ଯିବ, ଗୁରୁବାର ଦିନ ରହିକି ଶୁକ୍ରବାର ଦିନ ପଳେଇ ଆସିବ।
ଖରାପ କଥା କ'ଣ କହୁଛୁ? ଗୋଟେ ବଡ଼ ଲୋକ କହୁଛୁ ନା? ହଁ, ଗୁପଚୁପ 20 ଟଙ୍କା ଆଣିଦେବ ମା କହିଲା ତା ପାଇଁ ଗୁରୁବାର ଦିନ। ରାଗିଲେ ହବ ନା, ଘରର ଗୋଟେ ପରିସ୍ଥିତି ବୁଝିବ ନା ତୁ, ଘରର ବୋଉ। ଗୁପଚୁପ ଆଣିବୁ 20 ଟଙ୍କାର ବାପା ମା ପାଇଁ ଗୁପଚୁପ, ମା ପାଇଁ ଗୁପଚୁପ ଆଣିବୁ। କି କ'ଣ ପାଇଁ ଯିବୁନି ଭାଇ? ତା ମାଆକୁ କଲ୍ କରିକି କହିଲାଣି ମୁଁ ଯିବିନି ବୋଲି। ଲେମ୍ବୁ ରସ ହେଲା, ନିଆଁ ଲାଗିଯିବ। ଏଇ କାନ୍ଦିଲାଣି ଲୋ ମା, କାନ୍ଦିଲାଣି ଯେ।
ସବୁ କଥା ଛାଡ଼ିଦେବୁ, ଗୁପଚୁପ ଆଣିବୁ କହିବୁ, କହିବା ହେଇକି ଲାଷ୍ଟ ତୁ ତ ତମ ଘରକୁ ଯିବୁ ନା, ଆଣିବୁ କେମିତି? ଏଇ କଥା କହିବୁ, ସେ ରାଗିଯିବ।
ସେ ରାଗି କାନ୍ଦିଲାଣି। ତା ମାଆକୁ କଲ୍ କରିକି କହୁଛି, ମା ତୁ ନାନୀଆଙ୍କୁ ମନା କରିଦେବୁ କରିକି ମୁଁ ଯିମିନି।
କହି କହିଲା କାଟିଦେଲା।
କହିଦେ, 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 କହିଦେ।
ନାଗେ।
ତୁ ଭଲ ରନ୍ଧାବଢ଼ା କର।
ହାଁ।
ତୁ ଭଲ ରନ୍ଧାବଢ଼ା କର, ଖାଇ ପିଇ ଦେଇକି ଦେଖିବା କ'ଣ ହଉଛି ଆଉ।
ଯିବ।
ତରକାରୀ ଭଲ ଲାଗିବ ଯେମିତି ଛୋଟ ବିହା କରିକି ରାନ୍ଧିବୁ, ଯା ଯା ଟିକେ ନାଗି।
ଡର ଅଛି, କାନ୍ଦିଲାଣି ସେ, ଚିଲେଇବ କିଣି। ଭଲ ନ ରାନ୍ଧି ଛାଡ଼ିବେନି, ମନା କଲାଣି। ଅଣ୍ଡା ଆଳୁ ତରକାରୀ ଭଲିକି ରାନ୍ଧିବୁ, ବୁଝିଲି ନା? ରିମଝିମ୍ ସତରେ କାନ୍ଦିଲା ନା? ଏ କାନ୍ଦିଲା ଫାଇନାଲି। ଜାମା ସିଲେଇ କରିଥିଲା, ଯିବ ବୋଲି ସେଟା ମନ ଦୁଃଖ ହେଇଗଲା, ଯାଇପାରିଲିନି। ଅଣ୍ଡା ତରକାରୀ ଟିକେ ଭଲିକି ରାନ୍ଧିଦବ। ଲା, କାନ୍ଦୁଛୁ କ'ଣ? କାନ୍ଦେ ନା ଭାଇ, ଫାଇନାଲି ସତର କାନ୍ଦିଲାଣି। ମା କାନ୍ଦୁଛି ପୁରା, ଧାର ଧାର ଲୁହ ବୋହୁ ଚାଲିଛି। କ'ଣ କରିବା?
କାନ୍ଦିଲା ମୁଗେନା କ'ଣ, ସେ ତ ଯିବନି ଆଉ, ସେ ତ ଯିବନି, କାନ୍ଦିନା କ'ଣ?
ଭାତ ଉତୁରିଲା ଲୋ, ଭାତ ଯାଉ ହେଇଯିବ।
ଚୁଲି ପାଲି ବି ହେଲାଣି।
ତ ଚୁଲି ଲିଭିଗଲାଣି ବା ଆମ ଝିଅ ଜାଣି।
କାନ୍ଦୁଛୁ କଣ ପାଇଁ? ହାଁ?
ଏଇ।
କାନ୍ଦୁଛୁ କାହିଁକି ନା?
ତୁ ଗୋଟେ ଭାତ ଇଏ କରିଦେନି।
ନା ଲୋ, ମୁଁ ଗେଲେଇ ଦେବା, ଫୁଲେଇ ଦେବା।
ତୁ ଜାଣିଛୁ, ମୁଁ ଡର ନାଠି ପଳେଇବା ପେଟି ଦେଇ ମାରିକି।
ପିଟିବି ନା ପିଟିବି।
ତୁ
ଭଳିଆ
ଲ ମିଛର, ଲ ମିଛର ପ୍ରାଙ୍କ କରୁଛନ୍ତି ତ ସାଙ୍ଗ, ଦେଖିବା କ'ଣ ହଉଛି।
ତତେ ମୁଁ କହିଦେଲି।
ଲ, ତୁ ଯିବୁ ଲ, ତୁ ମିଛର ପ୍ରାଙ୍କ କରୁଥିନୁ, ଭିଡ଼ିଓ କରୁଥିନୁ ଗୋଟେ।
ତତେ ମୁଁ କହିଥିଲି ତୁ ତ ଯିବୁ ନା, ଆଜି ଯିବୁ ବୋଲି।
ଜିମି ବୋଲି କେତେ କିଏ କଥା କହି ହଉଛି।
ଲ ମୁଁ
ଏଇନୁ ଆମେ ଭିଡିଓ କରିଥିଲୁ, ପ୍ରାଙ୍କ କରିଥିଲୁ।
ଲୋ, କଥାବାର୍ତ୍ତା ହେଇକି ଆମେ ପ୍ରାଙ୍କ କରୁଛନ୍ତି ତ ସାର୍, ଦେଖିବା ତ ରିଆକ୍ସନ କ'ଣ ରହୁଛି। ଭାଇ ଏ ଲ ଲ ମିଛର ଲ, ଏଇ ଲ ମିଛର ଯିବୁ ଲ ତୁ ଏଇ।
ତୋର ବ୍ଲାଉଜ ମୁଁ ମାରିଦେନି ନା, ତୁ ଯିବୁ ବୋଲି। କଣ ମୁଁ କଲି?
ଲ ପ୍ରାଙ୍କ କରୁଥିଲୁ ଏଇ। ଏଟା କି? ଚାଲ ଚାଲ ଚାଲ। ଏ ପ୍ରାଙ୍କ କରୁଥିଲି, ସେ ସତରେ ହିଁ କାନ୍ଦିଲା। ମୁଁ କହୁଥିଲି ନା ତମକୁ। ହେ ଉଠୁ ତୁ, ଶୁଣ କ'ଣ କହିବା।
ନା, ତୁ ଯିବ, ପ୍ରାଙ୍କ କରୁଥିଲୁ।
ଏଟା କି?
ନା, ସେ ଗାଳି ଦବ ଆମକୁ।
ଏଟା ଅତି ଗୋଟେ ଜିନିଷ ତ କହୁଛନ୍ତି ପ୍ରାଙ୍କ କରାହଉଛି। ହେଇ ଚାଲି ଆଇଲେ ଏଇ ସବୁ।
ଏ ଭାଇ।
ଲ ଭିଡ଼ିଓ କରି ତା ମିଛରେ କହିଲୁ ତ ଯିବୁନି ଆଜି ତମ ଘରକୁ, ଏ ସେଟା ମିଛ ତ କାନ୍ଦିଲା। ଚାଲ ସେ କାନ୍ଥ ତ କେହି ବୁଝିବାକୁ ତ ନା। ମୁଁ ତା କହିନି ଆଜି ଭିଡ଼ିଓ କରିଥିଲୁ ନା ପ୍ରାଙ୍କ କରୁଥିଲୁ, ମୁଁ ତାକୁ ମିଛରେ କହିବା ଯିବନି ତାଙ୍କ ଘରକୁ ଆଜି, ଦେଖିବା ସେ କ'ଣ କହୁଛି। ଆଉ ସେ ତାର ବସିକି କାନ୍ଦିଲା। ଏଁ? ସେଇ କଥା ନେଇ ଉଠୁ, ଖରା ଝାଳରେ ଗୋଟେ ଗାଧେଇ ପଡ଼ିଲାଣି ତ, ଉଠୁନୁ। ଏଁ ଏଁ ଧକ ଦେ। ଆରେ କି ଛୁଆଟା କହନ୍ତୁ ତ। ହଁ, ତେ ଯା ଆହୁରି କାଞ୍ଚୁ ବସିକିରି। ତୋତେ କୁହାହେଲା ନା ପ୍ରାଙ୍କ କରାହଉଛି ବୋଲି? ଭାତ ଫୁଟି କ'ଣ ହେଲାଣି? ଭାଇ, ଏମିତି ଛୁଆ ନା ମୋ ଲାଇଫ୍ରେ କେବେ ଦେଖିନାହିଁ। କେତେ ଲୋକ ଆସିକି ବୁଝେଇ ଗଲେ କି ତୋତେ ପ୍ରାଙ୍କ କରାଗଲା, ସବୁ କରାଗଲା, ବୁଝେଇ ଗଲେ, ସେ ଆହୁରି ବସିକି କାନ୍ଦୁଛି। ଏମିତି ଛୁଆ ମୋ ଲାଇଫ୍ରେ ଦେଖିନାହିଁ। ଖାଇଯା ସେ ସିଙ୍ଗାଣି ଗୁଡ଼ା। ଓଇ ସିଙ୍ଗାଣି ଆଣି ନାକ ପାଖରୁ ବହୁଛି ତ ଖାଇଗଲାଣି। ହୁଁ? ଉଠୁ।
ଚାଲିଗଲା ଗୋଟେ ଏଠି ବସିକି କାନ୍ଦିଲା। ଆଉ
ଯା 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 ବାବା, ତୋ ଦେଇଥିଲି କପଡ଼ା ଇଏ କରିବୁ, ତୁ ସେଇଦିନ ଆସିବୁ ଯା।
ଏ ଫୋନ୍ ଆସିଥିଲା ତାର।
ଯା
ତୋ ମା। ତା ମମି କଲ୍ କରିଛି, କଲ୍ କାଟି ଦେଇଛି କି?
କାଟ, ସେ ତାର ଯିବ, ତାର କାଟିଦବ।
ହଉ ଯା, ଯାତ୍ରା ଦେଖିକି ଭଲରେ ଆସିବୁ। ତ ଖୁସି ଯେଉଁଦିନ ହବ ସେଇଦିନ ଆସିବୁ। ହେଇ ହଉ ତାହେଲେ ଭାଇ, ଭିଡ଼ିଓ ଟିକେ ରଖୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହବ। ପ୍ରାଙ୍କଟା କେମିତି କ'ଣ ଲାଗିଲା ଟିକେ କହିଦେବେ। ସେ ତ ହସୁ ନାହିଁ, ହସିନେ ମୁଁ ତୁମମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି।